ଆଜ୍ଞା, ଆପଣଙ୍କ ନାଁ କହିବେ?
ସୁନ୍ଦର ନାୟକ।
କେନ୍ ଗାଁ?
ଧଉରାଖନ୍ଦା।
କାଣା ଆୟୋଜନ ଚାଲିছে ଏଇନା?
ନାମଯଜ୍ଞ ହଉଛି ଆମର ଗାଁରେ।
ବେଲେ ବିଶେଷ ଆୟୋଜନ କାଣା କାଣା ଅଛି?
ବିଶେଷ ଆୟୋଜନ, ମାନ୍ୟବର ସୁଶାନ୍ତ ସିଂ ଆଉଛନ୍, ଭଟଲି ବିଧାୟକ।
ତାଙ୍କର ସ୍ୱାଗତ ଲାଗି ଆପଣ ମାନେ
ଅପେକ୍ଷା କରିଛନ୍।
ଆଜ୍ଞା, ଆପଣଙ୍କ ନାଁ କହିବେ?
ପିଞ୍ଚନ ନାୟକ।
କେନ୍ ଗାଁ?
ଧରାଖନ୍ଦା।
ଆଜି ଏତ୍କି ମା ମାନେ କାଇଁ ଲାଗି ଠିଆ ହେଇଛନ୍ ଏନେ?
ଆମେ ସୁଶାନ୍ତ ସିଂ ଆଉଛନ୍, ସ୍ୱାଗତ କର୍ମୁ ଭଟଲି।
ନାମ ଯଜ୍ଞ ଚାଲିଛେ?
ନାମ ଯଜ୍ଞ, ହଁ, ନାମ ଯଜ୍ଞ।
କେନ୍ତା କେନ୍ତା ଲାଗୁଛେ ଆଜି?
ଆଜି ଭଲ ଲାଗୁଛି।
କାଇଁ କରି?
ଖୁସି ଲାଗୁଛେ, ସୁଶାନ୍ତ ସିଂ ଆଉଛନ୍, ନୂଆ ହେଇକରି ଆମର ଗାଁକେ ଆଉଛନ୍।
ହେଥିଲାଗି ଖୁସି ଲାଗୁଛେ?
ହଁ, ହେଥିଲାଗି ଖୁସି ଲାଗୁଛି।
କିଛି କିଛି ମାନେ ସହଯୋଗର ଆଶା ବି ରଖିଛ?
ହଁ, ଆଶା ରଖିଛୁ, ଆଶା ରଖିଛୁ ଯେ ଏତେ ଲୋକ ଆଇଛନ୍। ହଁ।
ହଁ, ଆପଣ ପଛାଡୁ କାଣା ଅଭିଯୋଗ କରୁଥିଲେ, କହନ୍, କାଣା କାଣା ଅସୁବିଧା ରହିଛେ ଗାଁରେ?
ହଁ।
କାଣା?
ଆମର୍ ପଡ଼ାନ ଆମେ ଚାଲି ନାଇଁ ପାରବାର୍ ଆଜ୍ଞା, ରୋଡ ସବୁ ପାନି ଜମି ଯାଉଛି କେତେ କେତେ।
ଆଚ୍ଛା।
ହଁ।
କେନ୍ ପଡ଼ାରେ?
ମେହେର ପଡ଼ା।
ଆଚ୍ଛା।
ଆଦିବାସୀ ପଡ଼ା।
ଗାଁର ରାସ୍ତା ଯେନ୍ ଅଛେ, ଇତାର ବାବଦ କାଣା କହିବେ?
ଇତାର ବାବଦ ବି ଯେନ୍ଟା ଅସୁବିଧା ଅଛେ ସେଟା ସୁବିଧା କରବ।
ହଁ, ଆଉ କାଣା ଅସୁବିଧା ରହିଛେ କହୁନ୍।
ହେଟା ଅଛେ ଯେ ପାଏନ୍ ଯେନ୍
ପିଇବାର ପାଏନ୍ ବି ନାଇନ?
ନାଇଁ ନ, ପାଏନ୍ ପିଇବାର ପାଏନ୍ ନାଇଁ ନ।
ବେଲେ ଆପଣ ମାନେ କାଣା ସୁଶାନ୍ତ ଆଜ୍ଞା କେ ସବୁ ଅଭିଯୋଗ କରବା ଲାଗି ଡାକିଛନ୍?
ହଁ, ସବୁ କର୍ମୁ ଦୁଃଖ ସୁଖ।
ତ ଆପଣ ମାନେ ସୁଶାନ୍ତ ସିଂ କେ ନାମରେ ଡାକିଛନ୍ କି ଅଭିଯୋଗ ଦେବା ଲାଗି?
ନାମ କେ ଡାକିଛୁଁ ଆର୍ ଅଭିଯୋଗ ଦେବା ଲାଗି।
ଅଭିଯୋଗ ବି ଦେବେ।
ହଁ।
ଜୁହାର ଦର୍ଶକ ବନ୍ଧୁ, ବରପାଲି ବ୍ଲକ ଗୋପାଇପାଲି ପଞ୍ଚାୟତର ଗାଁ ଧଉରା ଖନ୍ଦାରେ ଚାଲିଥିବା ନାମଯଜ୍ଞରେ ଭଟଲି ବିଧାୟକ ସୁଶାନ୍ତ ସିଂକେ ମୁଖ୍ୟ ଅତିଥି ଭାବରେ ଡକାଯାଇଥିଲା। ତାଙ୍କର ସାଙ୍ଗରେ ଥିଲେ ସରପଞ୍ଚ ମିତା ପ୍ରଧାନ, ବରପାଲି ପ୍ୟାକ୍ସ ସଭାପତି ଗୁରୁ ମେହେର, ବରଗଡ଼ ଜିଲ୍ଲା ଯୁବ ବିଜୁ ଜନତା ଦଳର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ସମିତି ସଭ୍ୟ ଯୋଜନା ମଟାରୀ, ରାଜେଶ ବିଭାର, ପୂର୍ଣ୍ଣ ବିଶି, ମହାଦେବ ପ୍ରଧାନ, ସୁବାସ ମଟାରୀ, ପରେଶ ପାଣ୍ଡେ ତଥା ଅନ୍ୟାନ୍ୟ। ଆପଣମାନେ ଆରମ୍ଭରେ ହିଁ ଗାଁବାସୀଙ୍କର କଥା ଶୁଣିଲେ ଯେ ସେମାନେ କେତେ ଉତ୍ସାହରେ ଥିଲେ। ତାଙ୍କର ଭବ୍ୟ ସ୍ୱାଗତ କରାଗଲା। ସୁଶାନ୍ତ ସିଂ ଗାଁର କଲ୍ୟାଣ ଲାଗି ପ୍ରାର୍ଥନା କରିଥିଲେ। ତ ଦେଖୁନ୍ ପ୍ରମୁଖ ଅଂଶ और ଆଗକେ ଶୁଣୁନ୍ ସୁଶାନ୍ତଙ୍କର କଥା। ଧନ୍ୟବାଦ।
ସୁଶାନ୍ତ ଆଜ୍ଞା, ଆଜି ଆପଣ ଆସିଲେ ଧଉରା ଖନ୍ଦା ନାମ ଯଜ୍ଞ, ବେଶ ଚର୍ଚ୍ଚାରେ ଅଛନ୍ ଆପଣ ଟାଣୁଆ ନେତା ଭାବରେ ବି। ଲୋକମାନେ ଆପଣଙ୍କୁ ସିଂ is king କହେସନ୍, ଜନନାୟକ କହେସନ୍, ଗରିବ ଦୁଃଖୀଙ୍କର ସାଥୀ କହେସନ୍। ଆପଣଙ୍କୁ କେନ୍ ଉପାଧି ଭଲ ଲାଗ୍ସି କହିବେ?
ମୋତେ ଲୋକଙ୍କର ସେବା କରବାରେ ମାନେ ଆନନ୍ଦିତ ହେସି ମୁଇଁ ଏବଂ କୌଣସି ଉପାଧି ପଦପଦବୀ ମୋର କୌଣସି ଲୋଭ ନଥାଏ। ଲୋକଙ୍କର ସେବା କଲେ ମୁଁ ଖୁସି।
ଏବେ ଏବେ ଆପଣ ଦୁଇଟା ଅନାଥ ଝିଅଙ୍କର ବାପା ମା ଭାଇ ଭଉଣୀ ହେଇକରି ବିହା କଲେ। ହେନ୍ତା ଆଉ ବହୁତଟେ ଅଛନ୍, ତାଙ୍କର ବି ଆପଣ ହେନ୍ତା ହେଲ୍ପ କରିବେ?
ନିଶ୍ଚିତ ହିସାବରେ ମୋର ପାଖରେ ଯେନ୍ଟା ଖବର ହେବା ବି ମୋର ଦ୍ୱାରା ଯାହା ହେଇପାରବା ନିଶ୍ଚିତ ମୁଇଁ କର୍ମି ଏବଂ ସେଥିରେ କୌଣସି ଆମର ଇଏ ନେବାର୍ ନାଇଁନ। ଅନାଥଙ୍କର ସାହା ଆଶ୍ରା ଆମେ ଗୋଟେ ପଦବୀରେ ଅଛୁ ଭଗବାନଙ୍କର ଆଶୀର୍ବାଦ, ଲୋକଙ୍କର ଆଶୀର୍ବାଦରେ। ଆମେ ଯଦି ସେବା କରବାର୍ ସୁଯୋଗ ପାଇମୁ, ସେଟା ଗୋଟେ ଆମକୁ ସୌଭାଗ୍ୟବାନ ମନେ କର୍ସି ମୁଇଁ ନିଜକେ ଯେ ଗୋଟେ ଆମେ ସେବା କରବାର୍ ସୁଯୋଗ ପାଉଛୁ ବୋଲିକିରି।
ବିରୋଧୀମାନେ କହେସନ୍ ଯେ ଏ ସବୁ ଚର୍ଚ୍ଚାରେ ରହିବାର ଲାଗି ସୁଶାନ୍ତ ସିଂହର ଗୋଟେ ଚେଷ୍ଟା ଅଛି, ଆପଣ କାଣା କହିବେ?
ବିଲକୁଲ କେତେବେଲେ ବି ନାଇଁ। ଆପଣ ଦେଖି ଯାଇଥିବେ ମୋର ଅଫିସରେ ସକାଳୁ 500ରୁ 1000 ଲୋକ ଆସନ୍। କୌଣସି ଫେସବୁକ୍ରେ ବାହାରର ଲୋକ ଆମେ କୌଣସି ବାହାଦୁରୀ ମାରବାର୍ ଲାଗି କିଛି କାମ ନାଇଁ କରୁ। ଆମେ ଲୋକଙ୍କର ସେବା କରିକିରି ଇଏ କରବାର୍ ଲାଗି କରସୁଁ। ବିଭିନ୍ନ ମିଡ଼ିଆ, ବିଭିନ୍ନ ଫେସବୁକ୍ରେ ଆଜି ମାନେ ଫେସବୁକ୍ ଜମାନା ହେଲାନ, ବିଭିନ୍ନ ଲୋକ ଛାଡ଼ୁଛନ୍। ଆମେ କୌଣସି ଇନଷ୍ଟିକ୍ଟ କରିକିରି କୌଣସି ସାହାଯ୍ୟ ସହଯୋଗ ଯାହାକି ବି କଲେ ବି କୌଣସି ମିଡ଼ିଆକେ ଆମେ ପ୍ରଚାର କରବାର୍ ନାଇଁ ଚାହୁଁ।
ଆଗାମୀ ଦିନେ ଆପଣଙ୍କର କାଣା ବଡ଼ ଯୋଜନାଟେ ରହିଛେ?
କିଛି ନାଇଁ, ଲୋକଙ୍କର ଆମର ତ ସିଧାସଳଖ କଥା, ଲୋକଙ୍କର ଆଶୀର୍ବାଦରେ ମୁଇଁ 2009ରେ ବିନା ଟିକେଟ୍ ମାଗିକିରି ମୁଇଁ ଟିକେଟ୍ ପାଇଥିଲି ଏବଂ ସେ ଲୋକଙ୍କର ଆଶୀର୍ବାଦରେ ମୋର ଜୀବନ ଶେଷ ପର୍ଯ୍ୟନ୍ତ ସେନ୍ତା ଆଶୀର୍ବାଦ କରିକିରି ଭଗବାନ ମାନେ ନଉନ୍, ଲୋକଙ୍କର ଆଶୀର୍ବାଦରେ ମୋର ଜୀବନଟା ଯାଉ, ଏତ୍କି ମୁଇଁ ଭଗବାନ ଠାନେ ପ୍ରାର୍ଥନା କରୁଛି।
ସୁଶାନ୍ତ ସିଂ ଜିନ୍ଦାବାଦ, ସୁଶାନ୍ତ ସିଂ ଜିନ୍ଦାବାଦ।